ହରିଣ କୁଟା ଫୁଟା ଦେଖିବାକୁ ମିଳୁଛି।
ଦେଖିବାକୁ ନାଇଁ କି?
ଆଜ୍ଞା।
ଏଇ ପ୍ରୋଜେକ୍ଟ ନାଁ କ'ଣ?
ଏଟା ଛୁଟକି ନେଚର କ୍ୟାମ୍ପ।
ଆଚ୍ଛା, ଆମର ଛୁଟକେଇ ନେଚର
ଜିନିଷ ମାନେ ଏଇଟା ଦେବତା ରହୁଥିଲା। ଦେବତା ଏଠି କୋଉ କୋଉ ଦେହରି ରହୁଥିଲେ।
ତାଙ୍କର ଫାସିଲିଟି କ'ଣ ରହୁଛି? ମନେକର 4000।
ଫ୍ୟାସିଲିଟି ଏଠିରେ ରହୁଛି, ଖାଇବା ରହୁଛି, ଲଞ୍ଚ ରହୁଛି, ଡିନର ରହୁଛି, ବ୍ରେକଫାଷ୍ଟ ରହୁଛି, ଇଭିନିଂରେ ସ୍ନାକ୍ସ ରହୁଛି।
ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚରଣ ଦାସ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋବିନ୍ଦ ତୀର୍ଥଯାତ୍ରା ଚ୍ୟାନେଲ୍କୁ। ଆଜି ଆମେ ଏକ ସାତକୋଶିଆ ଜଙ୍ଗଲ ଭିତରେ ଛୁଟକେଇ ଗାଁକୁ ଯିବା, ଯାହାକି ଛୁଟକେଇ ନେଚର କ୍ୟାମ୍ପ ଭାବରେ ପରିଚିତ ବା ଛୁଟକେଇ ସ୍ମାର୍ଟ ଭିଲେଜ। ସେ ଗାଁକୁ ଆମେ ଆସୁଛେ ଏବଂ ଦେଖିବା ସେଇ ସ୍ମାର୍ଟ ସିଟି ବା ସ୍ମାର୍ଟ ଗାଁ ବା ନେଚର କ୍ୟାମ୍ପ। ସେ ନେଚର କ୍ୟାମ୍ପ ଭିତରେ ବାହାର ପର୍ଯ୍ୟଟକଙ୍କ ପାଇଁ, ଓଡ଼ିଶାର ବାହାର ପର୍ଯ୍ୟଟକ ବା ଓଡ଼ିଶାର ପର୍ଯ୍ୟଟକ ଯେଉଁମାନେ ସହରରୁ ଆସୁଛନ୍ତି, ତାଙ୍କମାନଙ୍କ ପାଇଁ କ'ଣ ସୁବିଧା ରଖାଯାଇଛି ଏବଂ କିଭଳି ପରିବେଶ ଅଛି, ଆପଣମାନେ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖିପାରିବେ। ଦୟାକରି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବେ, ଭଲ ଲାଗିବ ଏବଂ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତାହେଲେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଯିବା, ଆସନ୍ତୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ସେ ଗାଁ। ଆମେ ବର୍ତ୍ତମାନ ସେଇ ଛୁଟକେଇ ନେଚର କ୍ୟାମ୍ପକୁ ଆସି ପହଞ୍ଚିଯାଇଛେ ଏବଂ ଏଠିକାର ପ୍ରାକୃତିକ ପରିବେଶ କିଭଳି ଲାଗୁଛି, ଆପଣମାନେ ଦେଖି ସାରିଲା ପରେ ନିଜର କମେଣ୍ଟ ବକ୍ସରେ ଲେଖିବେ ଯେ ପ୍ରକୃତରେ ଏଇ ଜାଗାଟି ଭଲ ଲାଗୁଛି କି ନାହିଁ। ଦେଖନ୍ତୁ, ଜଙ୍ଗଲ ଭିତରେ ଟୁରିଷ୍ଟମାନଙ୍କ ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ କରାଯାଇଛି, ଯାହାକୁ କୁହାଯାଉଛି ଯେ ଅବସର ପ୍ରାପ୍ତକାଳୀନ ଯେଉଁ ବିଷାଦ ଥାଏ ଲୋକଙ୍କର, ସେଥିରୁ କିଛି ରିଲାକ୍ସ ହେବା ପାଇଁ ଏ ସ୍ଥାନମାନଙ୍କୁ ସବୁ ପର୍ଯ୍ୟଟକମାନେ ବୁଲିବାକୁ ଆସୁଛନ୍ତି। ତେଣୁ ଆମେ ସେ ଜାଗାଟାର ପ୍ରଚାର ପ୍ରସାର କରିଦେଉଛୁ। ଆସନ୍ତୁ, ଦେଖନ୍ତୁ କିଭଳିଆ ସୁନ୍ଦର ମନୋରମ ପରିବେଶ ଭିତରେ ଏଇ ଜାଗାଟି। ଦେଖିଲେ ଆପଣ ଭିଡ଼ିଓ ଦେଖନ୍ତୁ, ତାପରେ ନିଜର ମତାମତ ଦେବେ ଏବଂ ଆସିବେ, ଏଇ ଜାଗାକୁ ମଧ୍ୟ ବୁଲିବାକୁ ଆସିପାରିବେ। ଲୋକ କେହି ନାହାନ୍ତି, ଏରା ସବୁ ଖତ ଖାଉଛି। ଗଭର୍ଣ୍ଣମେଣ୍ଟ ଜିନିଷ ନା। ଏଇଟା ଗୋଟେ ତାଟି ଟାଇପ୍ର କରାହେଇଛି କବାଟ। ଏଇଟା ଗ୍ୟାସ୍ ଟାଙ୍କି ଅଛି।
ଏଇଟା ଇଏଟା।
ଆକ୍ୱା ପାଣି।
ଡାଇନିଂ ହଲଟା।
ହରି ବୋଲ।
ଏଟା ସବୁ ଗଛ ହେଇଥିଲା, ଉପରକୁ ଯାଇଥିଲା ଗୋଟେ ଗୋଟେ ଯେ।
ହରି ବୋଲ। ଅଛନ୍ତି ଦାୟିତ୍ୱରେ ଆପଣ?
ହଁ, ତ ଆମେ ସବୁ ପିଲା, ଗାଁ ପିଲା।
ଗାଁ ପିଲା ଅଛନ୍ତି ନାଇଁ?
ଖୋଲା ଥିଲେ ଟିକେ ଚା ପାଣି ଟିକେ ହେଇଥାନ୍ତା ଏଠି। ଖୋଲା ତ ନାହିଁ, ସବୁ ଭଙ୍ଗା ଭଙ୍ଗି ହେଇ କାମ ଚାଲିଛି ଆଉ।
ଇଏ କ'ଣ ହେଇଛି ଏଇ ସିଷ୍ଟମଟା ସବୁ?
ଏଟା ହେଉଛି ବାହାର ପର୍ଯ୍ୟଟକମାନେ ଆସିବେ,
ହଁ।
ଏଇ ଆଙ୍କୁ ପଚାର, ଇଏ ସବୁ ତାଙ୍କ ବିଷୟରେ କହିବେ।
ଜୀବଜନ୍ତୁ ଦେଖିବେ।
ଏଠି ରହିକି?
ହଁ, ନଈ, ନାଳ, ଝରଣା, ଜଙ୍ଗଲ, ପାହାଡ଼, ଜୀବଜନ୍ତୁ, ହାତୀ, ବାଘ।
ମାନେ ଗୋଟେ ରାତି ରହିବା ପାଇଁ କେତେ ଟଙ୍କା ବୁକିଂ ହୁଏ?
ଗୋଟେ ରାତି ରହିକିରି 2 ଜଣ ପାଇଁ।
କ୍ୱାର୍ଟର ଅଛି ତା ଭିତରେ 4700।
ଏସି ଫେସି ସବୁ।
400।
ମାନେ କେତେ କେତେ ଦିନ ପାଇଁ ନା ଗୋଟେ ଦିନ?
ଗୋଟେ ଦିନ ଆଜ୍ଞା। ଯଦି ସକାଳ 10ଟାରେ ଆସିଲ, ତାର ଦିନ 10ଟାକୁ ଚେକ୍ ଆଉଟ୍।
ତାଙ୍କର ଫାସିଲିଟି କ'ଣ ରହୁଛି? ମନେକର 4000।
ଫ୍ୟାସିଲିଟି ଏଠିରେ ରହୁଛି, ଖାଇବା ରହୁଛି, ଲଞ୍ଚ ରହୁଛି, ଡିନର ରହୁଛି, ବ୍ରେକଫାଷ୍ଟ ରହୁଛି, ଇଭିନିଂରେ ସ୍ନାକ୍ସ ରହୁଛି। ଯଦି ଏକ୍ସଟ୍ରା ଆଇଟମ୍ ଏତିକି ରହୁଛି, ହେଉଛି ପ୍ୟାକେଜ୍। ଆଉ ବୁଲାବୁଲି ଗାଇଡ଼ ଗୋଟେ ତାଙ୍କ ସହିତ ଯିବ, ବୁଲାବୁଲି କରିବ।
କୁଆଡ଼େ ବୁଲିବ?
ଜଙ୍ଗଲ ଭିତରେ ଟିକେ ନେବ, ଝରଣା ଭିତରେ ଟିକେ ନେବ, କୁଆଡ଼େ ଗୁମ୍ଫା ଟିକେ ଦେଖେଇଦେବ, ଗୋଟେ ବାବାଜୀ ମଠ, ଗୋଟେ କ'ଣ କେମିତି ଅଛି, ଗୋଟେ ଶିବ, କେମିତି ହେଇଥିଲା, ତାର ଇଙ୍ଗିତ ସବୁ ଜିନିଷ ଗୁଡ଼ାକ ସବୁ ଗବେଷଣା କରିବାକୁ ପଡ଼ିବ। ମାନେ ଗୋଟେ ଗେଷ୍ଟକୁ ବୁଲେଇ ନେବା ପ୍ରତ୍ୟେକ ଜିନିଷ, ମାନେ ଏଇଟା ଦେବତା ରହୁଥିଲା, ଦେବତା ଏଇଟା କୋଉ କୋଉ ଦେବରୀ ରହୁଥିଲେ, ଆଗରୁ କ'ଣ କ'ଣ କରୁଥିଲେ, ତାର ଇଙ୍ଗିତ ବୁଝେଇବାକୁ ପଡ଼ିବ।
ବୁଲେଇ ନେବା ପାଇଁ ଯାହା ମାନେ ଟୋଟାଲି ଟୋଟାଲି
ସେମାନେ ବାହାର ଲୋକ ନା, ସେମାନେ ଜାଣିନାହାନ୍ତି ତା ବିଷୟରେ ବିଶେଷ। ମାନେ ଆମ ଜଙ୍ଗଲ ଭିତରେ ପରିବେଶଟା ଆମେ ଜାଣୁନି ଯାଉ, କିନ୍ତୁ ସେ ଜାଣିବେ କି? ତେଣୁ ତାଙ୍କୁ ମାନଙ୍କୁ ଏଗୁଡ଼ାକ ସବୁ କହିବାକୁ ପଡ଼ିବ। କହିଲେ ତାଙ୍କର ଗୋଟେ ଜ୍ଞାନ ରହିବ, ସେ ଗୋଟେ ଶିଖିଲେ ଯେ ଏଇଟା ଏମିତି ଓଡ଼ିଶାର ଲୋକ ଏମିତି
ଦେବତା ରହୁଥିଲେ।
ଦେବତା ରହୁନଥିଲେ ଆଗରୁ। ଏଇଟା କରିବି ମୋ ଚାଳିଆଟାକୁ ଏଇଟା କରା।
କଳାପାଟ ଦର୍ଶନ କରିକି ଆଇଲୁ ଆମେ।
ଦେଖିବା।
ବୁଝିଲେ ଆଜ୍ଞା?
ଚାଳିଆଟା ଏମିତି କରିବ।
ମାନେ ଅତିଥି ଯେତେବେଳେ ଆସିବେ, ଆମର ଯେତେବେଳେ ବାହାରୁ ଲୋକ ଆସୁଛନ୍ତି, କାଲକାଟା, ବମ୍ବେ, ଦିଲ୍ଲୀ, ମାଡ୍ରାସ, ଫରେନର ଆସୁଛନ୍ତି ଲୋକ, ସେ ଯେତେବେଳେ ଆସିବେ ତାଙ୍କୁ ବି ଆମେ ସ୍ୱାଗତ କରିବା। କିନ୍ତୁ ପ୍ରକାର ନା ଫୁଲ ଚନ୍ଦନ ଦେଇକି ସ୍ୱତନ୍ତ୍ର ତାଙ୍କୁ ପାଖକୁ ଆଣିବା, ଆଣିକିରି ସ୍ୱତନ୍ତ୍ର ତାକୁ ବସେଇକି ଖାଇବା ପିଇବା କି ଚାହା ଦେବା, ଏଇସବୁ ଜିନିଷ ରହିଛି। ଏଇ ଜିନିଷ କରିକି ଆଣିକି ଇଏ କରିବା।
ଏ ତମ୍ବୁ ଯୋଉ ଲାଗିଛି?
ଟେଣ୍ଟ ରହୁଛି ଆଜ୍ଞା 3500 ଟଙ୍କା।
ଟେଣ୍ଟ 3500 ଟଙ୍କା ନାଇଁ କି?
3500 ଟଙ୍କା ଟେଣ୍ଟ ଅଛି ଭଲ, ଆପଣ ଆସନ୍ତୁ ଦେଖିବେ ଟିକେ।
ତାହେଲେ
ବନିଥିଲା କେତେ ଘର ହେଇଛି ତାପରେ?
ଟେଣ୍ଟଟା ପାଞ୍ଚଟା ହେଇଛି, କଟେଜଟା ପାଞ୍ଚଟା ହେଇଛି।
ଏଇଟା ଆମର ନାଇଁ କି?
ଆଜ୍ଞା।
ଏଇ ପ୍ରୋଜେକ୍ଟ ନାଁ କ'ଣ?
ଏଟା ଛୁଟକି ନେଚର କ୍ୟାମ୍ପ।
ଆଚ୍ଛା, ଆମର ଛୁଟକି ନେଚର। ଏଇ ଗୋଟିଏ ଖାଲି ଏଇଟା ଦେଖେଇ ଦେଇଯିବା ଆଉ ମାନେ ଟେଣ୍ଟଟା ଆଉ ଛୁଟକି ନେଚର କ୍ୟାମ୍ପ। ଏଠି ବାହାର ପର୍ଯ୍ୟଟକମାନଙ୍କ ପାଇଁ ଏଇଟା ସୁବିଧା କରାଯାଇଛି।
ବାହାର ପର୍ଯ୍ୟଟକ।
ଯେତେ ଆସିବେ ଏଠି ରାତି ରହିପାରିବେ।
ବାହାର ପର୍ଯ୍ୟଟକ, ଓଡ଼ିଶା ଲୋକ ବି ଆସୁଛନ୍ତି।
ଓଡ଼ିଶା ଲୋକ ଆସିପାରିବେ, କିଛି କଥା ନାହିଁ।
ଏ ସବୁ ଆମର ଆଜ୍ଞା ଏବେ ସବୁ ବନା ହେଇଛି, ଏଇଟା ନୂଆ ଟେଣ୍ଟ ଲାଗିଛି।
ନୂଆ ଟେଣ୍ଟ ସବୁ ଏଇଠି କରାହେଇଛି।
ଆଗରୁ ସବୁ ଅଲଗା ପ୍ରକାର ସିଷ୍ଟମ ଲାଗିଥିଲା, ଅଲଗା ପ୍ରକାର ଟେଣ୍ଟ ଲାଗିଥିଲା, କିନ୍ତୁ ଇଏ ଦାମୀ ଟେଣ୍ଟ ଲାଗିଛି।
ବର୍ତ୍ତମାନ ଏଠି double bed.
Double bed.
Double bed. ଏଠି ରାତିରେ ରହିବା ପାଇଁ ତାର ଯେଉଁ ଆମର ଗଭର୍ଣ୍ଣମେଣ୍ଟ ସାଇଟ୍ରେ ଏଟା ରହୁଛି।
ଆଜ୍ଞା।
ଅନୁଗୁଳ ଗଭର୍ଣ୍ଣମେଣ୍ଟର ଯାହା ଥିବ ସେଇ ଅନୁସାରେ ଏଠି ରାତିକି 3500 ବୋଲି ତାଙ୍କର କହୁଛନ୍ତି।
ହଁ, 2 ଜଣ ପାଇଁକା।
2 ଜଣ ପାଇଁ।
ସେଥିରେ ବ୍ରେକଫାଷ୍ଟ, ଡିନର, ଲଞ୍ଚ।
ବ୍ରେକଫାଷ୍ଟ, ଡିନର ଆଉ ଲଞ୍ଚ ମଧ୍ୟ ଏଠି।
ଇଭିନିଂ ସ୍ନାକ୍ସ।
ସବୁ ଖାଦ୍ୟ ସବୁ ଜିନିଷ ତାଙ୍କର ଅଛି ଆଭେଲେବଲ୍।
ଚାଏ, କଫି ଏସବୁ ଜିନିଷ ହଁ, ତାପରେ ଗାଇଡ୍ ମଧ୍ୟ ଅଛି ବୁଲାବୁଲି କରିବା।
ଗାଇଡ଼ ମଧ୍ୟ ଅଛନ୍ତି ଆପଣଙ୍କର ଏଠି, ଗାଇଡ଼ କରିକି ଏ ଭିତର ଜଙ୍ଗଲ ପରିବେଶ ଯାହା ଅଛି, ଝରଣା କିମ୍ବା ଗୁମ୍ଫା କି କୌଣସି ଆଶ୍ରମ କିମ୍ବା ଠାକୁରାଣୀଙ୍କର ଯାହା ଅଛି ସବୁ ଜିନିଷ ଏଠି ଆପଣଙ୍କୁ ଦେଖିବା ପାଇଁ ଏଇ ଜିନିଷଟି ଭଲ ବଢ଼ିଆ ପଦକ୍ଷେପ ନିଆଯାଇଛି କରାଯାଇଛି। ତଥାପି ବର୍ଷକୁ କେତେ ଲୋକ ଆସୁଥିବେ ଏ ଜାଗାକୁ?
ବର୍ଷକୁ ମିନିମମ୍ ହେଇଯିବ, ମାନେ ଆମର 3 ମାସ ଭିତରେ ଖିଲପ ରହିଯାଉଛି ପୁରା 4 ଜଣ ଲେଖା, ପୁରା 10ଟା କଟେଜରେ।
ଏଇ ଭିତରଟା କ'ଣ? ଇଏ ଗୋଟେ ଏକ୍ସଟ୍ରା ରୁମ୍ ରଖାହେଇଛି ଆଉ।
ଆଜ୍ଞା।
ଆଚ୍ଛା।
ମିନିମମ୍ ଦିନକୁ 40-45 ଲୋକ।
ଦିନକୁ 40-45 ଲୋକ ମାନେ।
ମାତ୍ର 6 ମାସ ବୁକିଂ ରହୁଛି, 6 ମାସ ଟିକେ ଅଫ୍ ସିଜନ୍।
ଅଫ୍ ସିଜନ୍ ରହୁଛି ଆଉ। ଏଇଟା ଠିକ୍ ଅଛି। ଆମର କେଉଁ ସିଜନଟାରେ ଭଲ ହେଉଛି?
ଆମର ଏଇଟା ଆସିଯିବ ଦଶହରା, ଦୁର୍ଗା ପୂଜା।
ଦଶହରା, ଦୁର୍ଗା ପୂଜା, ମାନେ ପିକନିକ୍।
ପିକନିକ୍ ସ୍ପଟ ସେଠୁ ଆରମ୍ଭ ହେଇଯିବ।
ଆରମ୍ଭ ହେଇଯାଉଛି ଆଉ। ଆଚ୍ଛା, ଆସ ତାହେଲେ ଦେଖୁଛନ୍ତି ଆର ସାଇଟ୍ କ'ଣ ଅଛି ଯେଉଁ ନେଟ୍ରେ କରାହେଉଛି ତାର ସେ ଏମିତି କିଛି।
ଦେଖନ୍ତୁ, ଗୋଟେ ଲୋକ ଆସୁଛନ୍ତି ମାନେ ଜଣେ ଲୋକ ଆସୁଛି ମାନେ ସେ କିଛି ଗୋଟେ କିଛି ପଇସା ଖର୍ଚ୍ଚ କରିକିରି ମାନେ କିଛି ଜିନିଷ ଦେଖିବା ପାଇଁ ଆସୁଛି। ତେଣୁକରି ତାକୁ ଆମେ ସାଇଡ଼ରେ ନେଇକିରି କିଛି ଜାଗା ଦେଖେଇବା।
ନାଇଁ, ମୁଁ ସେ କଥା କହୁନି। ମାନେ ଜଣେ ବୁକିଂ କରିବ ଏଇଟା ଅନଲାଇନ୍ରେ, ତାର କ'ଣ କେଉଁ ସେ କେମିତି ଅନଲାଇନ୍ରେ ବୁକିଂ କରିବ ନା ସିଧା ଆସିକି ଏଠି?
ନାଇଁ, ସେଟା ଅନଲାଇନରେ ବୁକିଂ।
ଅନଲାଇନ୍ ତ?
ମାନେ satkosia.com ଇଏରେ ମାରିଲେ ସେଇଥିରୁ ସେ ବାହାରି ପଡ଼ିବ।
ଠିକ୍ ଅଛି, ମୁଁ ଠିକ୍, ହଁ, ମୁଁ
କେତେ ଚାର୍ଜେସ୍, କେତେ କ'ଣ, କୁଆଡ଼େ କୁଆଡ଼େ ବୁଲିବେ, କ'ଣ ସବୁ ଜିନିଷ।
ଆପଣମାନେ satkosia.com ରେ ଆପଣ ମାରିଦେଲେ ଏଇଟା ଆମର ସେ ସ୍ଥାନଟି ଆପଣ ଆସିଯିବ, ଏଠି ବୁକିଂ ମଧ୍ୟ କରିପାରିବେ।
ଆଜ୍ଞା।
ତାହେଲେ ଆପଣ ଦେଖୁଛନ୍ତି।
ଏଇଟା ଆମର
ଆଚ୍ଛା, ପୁରା ନ୍ୟାଚୁରାଲ ତ ଆମର।
ନ୍ୟାଚୁରାଲ ପୁରା ଖଞ୍ଜଣି କୀର୍ତ୍ତନ କରିକି ପୁରା ଲୋକମାନଙ୍କୁ ପୁରା ଇଏ କରାଯାଉଛି, ଲୋକମାନେ ବହୁତ ଖୁସି। ଆଉ ତାପରେ ଏଇଟା ନ୍ୟାଚୁରାଲ ଗୀତ ବି ମଧ୍ୟ ବି କରାଯାଇଛି।
ବହୁତ ବଢ଼ିଆ। ନ୍ୟାଚୁରାଲ ଗୀତ।
ସାତକୋଶିଆ।
ଆଚ୍ଛା, ସାତକୋଶିଆ।
ସାତକୋଶିଆ ଇଏର ଗୋଟେ ଗୀତ ଅଛି। ଯେମିତିକି ଏଇ ଟିକରପଡ଼ା, ବାଘମୁଣ୍ଡା, କି ଜଙ୍ଗଲ ଛୋଟକି, ଏଇ ଜଙ୍ଗଲ ପରିବେଶ, ଜୀବଜନ୍ତୁକୁ ନେଇକିରି ଗୀତ ସବୁ।
ଜୀବଜନ୍ତୁ କ'ଣ ଦେଖିପାରିବେ ବର୍ତ୍ତମାନ ଯଦି?
ଆଜ୍ଞା, ଜଷ୍ଟ ବାଇସନ ଯୋଉ ମାନେ ଗୟଳ ଦେଖିବେ, ଆଉ ହାତୀ।
ଦେଖିବେ। ଆଉ ହରିଣ, ସମ୍ବର, ବାରହା, କୋଟରା, ସଫାରି ରାତିରେ ଗଲେ।
ହୁଁ ହୁଁ ରାତିରେ
ଆଉ ଦିନ ବେଳେ ମଧ୍ୟ ହରିଣ, କୋଟରା ଫୋଟରା ଦେଖିବାକୁ ମିଳୁଛି।
ଦେଖିବାକୁ ମିଳୁଛି। ଆଉ ଏଇ ସଫାରି ବେଲେ ଯେଉଁ ଗାଡ଼ିଟି?
ଗାଡ଼ି ସଫାରି ଆମର ତ ବର୍ତ୍ତମାନ ନାହିଁ ଗାଡ଼ି। ଏ ଲୋକାଲ ଗାଡ଼ି ଗୋଟେ ବୋଲେରୋ ଫୋଲେରୋ କରିଦେଲେ ଟିକେ ଘଣ୍ଟାଟେ ନେଇକି ବୁଲେଇଦେବା ଆଉ। ଏ 9ଟା 9:30 ଭିତରେ ଆଉ।
ରାତି?
ଆଜ୍ଞା। ନହେଲେ 10ଟା 11ଟା ପର୍ଯ୍ୟନ୍ତ ବି ବୁଲା ହେବ।
ଆଚ୍ଛା, ଠିକ୍ ଅଛି। ତାହେଲେ ଆପଣମାନେ ଏଇ ଜାଗାକୁ ଆସନ୍ତୁ, ନେଚର କ୍ୟାମ୍ପ ସାତକୋଶିଆ.କମ୍ରୁ ଆପଣ ପାଇପାରିବେ। ଭଲ ଜାଗାଟେ। ଯେଉଁମାନେ ବାହାର, ଆମ ଓଡ଼ିଶା ହେଉ କି ବାହାର କଣ୍ଟ୍ରିର ଲୋକ ଦେଖୁଛନ୍ତି କିମ୍ବା ଓଡ଼ିଶା ବାହାର ଲୋକ ଦେଖୁଛନ୍ତି, ତାହେଲେ ଏ ଜାଗାକୁ ଆସିବେ ବୁଲିବା ପାଇଁ। ଏଠି ଆପଣମାନଙ୍କୁ ଜଙ୍ଗଲ ପରିବେଶର ଅନେକ ଜିନିଷ କିଛି ଦେଖିବାକୁ ମିଳିବ। ଆପଣ ଦେଖିପାରୁଛନ୍ତି, ସୋଲାର ସିଷ୍ଟମରେ ଏଠି ସବୁ କଥା କରାଯାଇଛି। ଇଲେକ୍ଟ୍ରିସିଟି ଆଉ ଇଲେକ୍ଟ୍ରିସିଟି ବର୍ତ୍ତମାନ ଆସିଯାଇଛି ଜାଗାକୁ। ବହୁତ ଜଙ୍ଗଲ ଏରିଆ, ଭଲ ଲାଗିବ ଆପଣମାନଙ୍କୁ ଦେଖିବା ପାଇଁ। ଆପଣଙ୍କ ନାଁଟା କ'ଣ ଭାଇ?
ଆମ ନାଁ ହେଉଛି ବିଶ୍ୱନାଥ ନାୟକ।
ବିଶ୍ୱନାଥ ନାୟକ।
ଛୁଟକେଇ ନେଚର କ୍ୟାମ୍ପ ଇଟିଜ୍ ଗ୍ରୁପର ମେମ୍ବର ଜଣେ।
ହଉ, ଧନ୍ୟବାଦ। ହଉ, ଆସ ଆସ, କିଏ ଆଉ ରହିଲେ ନାଇଁ? ହଉ।
ବାବା।
ହଁ।
ଏପଟେ ନରସିଂହପୁର ଗୋଟେ।
କେଉଁଟା?
ଅଲେଖ ମଠ। ଏଇ ଜାଗା। ଏଇ ଜାଗାଟା। ଏଇ ଜାଗାଟା ପୁରା ଜଙ୍ଗଲ, ବଡ଼ ବଡ଼ ଗଛ। ତେଣୁକରି ସେ ମଠରେ ଆମର ଜେଜେବାପା ବା ପିତୃପୁରୁଷ ଆସିକିରି ସେ ମଠକୁ ସବୁବେଳେ ନୀତିକାନ୍ତି କରନ୍ତି। ତେଣୁକରି ଆମେ ବି ମଧ୍ୟ ଦେଖିଛୁ, ଛୋଟ ଛୋଟ ହେଇଥିଲୁ, ଏଇ ଜାଗାକୁ ଆସି ମୁଇଁ ମଧ୍ୟ ନାମ ସଂକୀର୍ତ୍ତନ କଲି, ସଂକୀର୍ତ୍ତନ କରିକି ମୋ ଜେଜେବାପାଙ୍କ ସହିତ ଏଇଟା ବି ଚାଲେ।
ଏବେ ଯେଉଁ ଉଠିଯିବ ବୋଲି ପ୍ରସ୍ତାବ ପଡ଼ୁଛି, ଏଇ ଜାଗା ଉଠିଯିବ?
ଦେଖନ୍ତୁ ଆଜ୍ଞା, ଇଏ ହେଉଛି ପାଇଛି, ମାନ୍ୟତା ପାଇଛି।
ଏ ଡାକିଲେଣି। ଆସ, ଆସ ଯିବା। ହଁ ହଁ
ବୁଝିଲେ ସାର୍? ତେଣୁକରି ଆମର ଇଣ୍ଡିଆରେ ପୁରା ସବୁ ମାନ୍ୟତା ପାଇଛି ଯେ ଛୁଟକେଇ ନେଚର କ୍ୟାମ୍ପ ଗୋଟେ ସ୍ମାର୍ଟ ଭିଲେଜ। ଯଦି ବି ଛୁଟକେଇ ଗ୍ରାମ ଉଠିବ, ତେଣୁକରି ସ୍ମାର୍ଟ ଭିଲେଜ ହେଲା କ'ଣ? ତେଣୁକରି ଆମେ ଗାଁ ରହିବୁ ବୋଲି ଆମେ ଚିନ୍ତା କରୁ।
ଆଚ୍ଛା ଆଚ୍ଛା
ଏ ଆମ ଗାଁ ରହିଲେ ଏଇ ଗାଁର ଯୋଉ ବାହାର ପର୍ଯ୍ୟଟକ ଆସିବେ, ଆମେ ତାଙ୍କୁ ସହଯୋଗ କରିବୁ। ଏଇଥିପାଇଁକି ଆମେ ଏଇ ଯୋଜନାରେ ରହିଛୁ।
ଆଚ୍ଛା ଆଚ୍ଛା
ତେଣୁକରି ଆମକୁ ସରକାର ଉଠଉନି, କିନ୍ତୁ ଆମ ଗାଁ ଲୋକ ପଇସା ଲୋଭରେ ଉଠିବା ପାଇଁ ଚାହୁଁଛନ୍ତି। ସେଟା ଠିକ୍ ନୁହେଁ। ତେଣୁକରି ଆମ ଗାଁ ପରିବେଶ, ଆମ ଜଙ୍ଗଲ ଆମେ ନିଜେ ସୁରକ୍ଷା କରିବୁ। ଆମେ ଏଇ ଜାଗାରେ ହିଁ ରହିବୁ।
ହୁଁ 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 ଏଇଟା କ'ଣ ହେଇଛି ତା ଗୋଡ଼?
ଠିକ୍ ନା ଆଜ୍ଞା? ଟିକେ ଇଏ ହେଇଯାଇଛି ଆଉ।
ମାନେ ତାକୁ ମେଡ଼ିସିନ କିଛି ଦିଆହେଇଛି?
ଦିଆ ହେଇଛି, ଟ୍ରିଟମେଣ୍ଟ କରାଯାଇଛି, ତଥାପି ଭଲ ହେଇନି, ସେମିତି ରହିଛି। ଜନ୍ମ ପରେ।
ହଁ।
ଆପଣ ପଳେଇବେ?
ହଁ, ହଉ।
କ'ଣ କରିବା, ମୁଁ ଆପଣଙ୍କ ନମ୍ବରଟା ରଖିଥାଏ ଆଜ୍ଞା।
ନମ୍ବର ରଖ ଏଠି। ଏଇଟା ହେଲା ଛୁଟକେଇ ସ୍ମାର୍ଟ ଭିଲେଜ, ଛୁଟକେଇ ସ୍ମାର୍ଟ ଭିଲେଜ, ସ୍ମାର୍ଟ ଭିଲେଜ ବୋଲେ।
ଡ୍ୟାମେଜ ହେଇଗଲାଣି ବୋଧେ।
ହୁଁ।